ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ଦେଉଳରେ ରହି କରୁଛନ୍ତି ମାନବୀୟ ଲୀଳା। ଜଗତକୁ କ'ଣ ଦିଅନ୍ତି? ଖଣ୍ଡନାଥଂ ସର୍ବଦୁଃଖାନାଂ ଅଖଣ୍ଡ ଆନନ୍ଦ ଦାନତ। ଯିଏ ସମସ୍ତ ଦୁଃଖକୁ ଖଣ୍ଡନ କରି ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ମାସକ ପରେ ରତ୍ନ ସିଂହାସନକୁ ଫେରିବେ। ମା ଲକ୍ଷ୍ମୀ କରିଛନ୍ତି କୋପ, ବନ୍ଦ ହେଇଯାଏ ସିଂହଦ୍ୱାରର ଦରଜା। ଏଇଠି ଚାଲେ ମହାଲକ୍ଷ୍ମୀ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଭିତରେ ବଚନିକା। ଆଉ ଏଇ କଳହକୁ ର କଥାକୁ ଯେଉଁମାନେ ଶୁଣନ୍ତି, ତାଙ୍କ ଘରେ କଳି ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। ଆମେ ମଧ୍ୟ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଶ୍ରବଣ କରିବୁ ନୀଳାଦ୍ରି ବିଜେ ଦିନ ହେଉଥିବା ଘଟଣା। ଆପଣ ଜାଣନ୍ତି, ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଭାଇ ଭଉଣୀକୁ ନେଇ ଯାତ୍ରା କରନ୍ତି ଶ୍ରୀଗୁଣ୍ଡିଚା ଯାତ୍ରା, ସେତେବେଳେ ସାଙ୍ଗରେ ଯାଆନ୍ତିନି ଲକ୍ଷ୍ମୀ। କୋପ ମୂର୍ତ୍ତି ହୋଇ ବସିଥାନ୍ତି ମା ଲକ୍ଷ୍ମୀ। ତ ସମସ୍ତଙ୍କ ଘରର ଘଟଣା ଆପଣ ଜାଣନ୍ତି। ଆଉ ଯେତେବେଳେ ନାରୀଟିଏ ରାଗିଥାଏ, ସେତେବେଳେ ପୁରୁଷ ମଧ୍ୟ ଡରିଯାଏ ତାକୁ, କାହିଁକିନା ସ୍ୱାମୀମାନେ ଡରିବାର ବେଶ ଆପଣ ଜାଣିଛନ୍ତି, ବହୁତ କିଛି ପ୍ରମାଣ ମଧ୍ୟ ରହିଛି ଯେ କି ମହାପ୍ରଭୁ ଜଗନ୍ନାଥ ମଧ୍ୟ ମା କମଳାକୁ ଡରନ୍ତି ବୋଲି। ତ କମଳ ନେତ୍ରରେ ଆଉ କମଳାଙ୍କ ପ୍ରତି ଭୟ ବେଶ ବାରି ହୋଇଯାଏ। ହେରା ପଞ୍ଚମୀ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ରଥକୁ ଭାଙ୍ଗି ଦିଅନ୍ତି ମା ଲକ୍ଷ୍ମୀ। ତା ସହିତ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଆସିବା ବାଟକୁ ଅନେଇଥାନ୍ତି, ତୁମେ ଆସ ପ୍ରଭୁ, ନିଶ୍ଚିନ୍ତ ଭାବରେ ଝଗଡ଼ା ହେବ ତୁମ ସହିତ। ବାହୁଡ଼ା ଦଶମୀ ଦିନ ଏଇ ଝଗଡ଼ାକୁ ଗଜପତି ମହାରାଜ ମଧ୍ୟସ୍ଥି କରି ସେତେବେଳେ ଝଗଡ଼ାକୁ ରୋକି ଦିଅନ୍ତି। ସତ, ପୁଅ ଆଗରେ କେଉଁ ମା ଝଗଡ଼ା କରେ? ତେଣୁ ସେଥିପାଇଁ ମା ଲକ୍ଷ୍ମୀ ଅନେଇ ବସିଥାନ୍ତି, ଆସ ଆସ ନୀଳାଦ୍ରି ବିଜେ ହେଉ। ତେଣୁ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ନୀଳାଦ୍ରି ବିଜେ ହୁଏ, ସେତେବେଳେ ମା ଲକ୍ଷ୍ମୀ କ'ଣ କରନ୍ତି ନା କୋପମୂର୍ତ୍ତି ମା ଲକ୍ଷ୍ମୀ ଅନେଇଥାନ୍ତି। ଆପଣ ଜାଣିଛନ୍ତି, ଯେତେବେଳେ ରାତି ଅଧରେ କେହି ଘରକୁ ଫେରେ, ଯିଏକି ସ୍ୱାମୀ ଆପଣଙ୍କର ଘରକୁ ଫେରେ, ସେତେବେଳେ ସ୍ତ୍ରୀ କ'ଣ ନା ଗୋଟିଏ ଜିନିଷ ସ୍ୱାମୀ ଥଣ୍ଡା ପାଏ, ଗୋଟିଏ ଜିନିଷ ଗରମ ପାଏ। ଖାଦ୍ୟଟା ଥଣ୍ଡା, ସ୍ୱାମୀ ଫେରିବା ବାଟକୁ ଚାହିଁଥିବା ସ୍ତ୍ରୀ ମୁଣ୍ଡଟା ଗରମ ହୋଇକି ଥାଏ। ତ ଯେତେବେଳେ ମା ଲକ୍ଷ୍ମୀ ମୁଣ୍ଡ ଗରମ ହୋଇକି ଅଛି, କାହିଁକିନା ଭଉଣୀକୁ ନେଇଛ, ମୋତେ ପରା ନେଇନ। ତେଣୁ ଆରମ୍ଭ ହୋଇଯାଏ ବଚନିକା। ଆଉ କ'ଣ କହନ୍ତି? ସିଂହଦ୍ୱାର କବାଟ ପଡ଼ିଯାଏ, ମହାପ୍ରଭୁ ଜଗନ୍ନାଥ ଏପଟେ ରୁହନ୍ତି, ମା ଲକ୍ଷ୍ମୀ ସେପଟେ ରୁହନ୍ତି। ଆଉ କ'ଣ କୁହନ୍ତି ଯେ ମହାପ୍ରଭୁ ଜଗନ୍ନାଥ ମନେଇବାକୁ ଚେଷ୍ଟା କରନ୍ତି ଯେ ନବଦିନ ମୋତେ ନବଯୁଗ ହେଲା, ଶ୍ରୀମୁଖ ନ ଦେଖି ତୋର, ଆଉ ଝୁରି ଝୁରି ଦେହ ଦୁର୍ବଳ ହେଲାଣି, ପାଦ ନ ଚଳଇ ମୋର, ନାହିଁ ମୋର ଦୋଷ କାହିଁ ପାଇଁ ରୋଷ କରୁଛ ନୃପତି ଜେମା, ହେଲେ ଅପରାଧୀ ତୁ କ୍ଷମା ବାରିଦି ସକଳ କରିବୁ କ୍ଷମା। ମହାପ୍ରଭୁ ଜଗନ୍ନାଥ ପ୍ରଥମେ କୁହନ୍ତି, ଏ ଲକ୍ଷ୍ମୀ, ରାଗିଛ କି? କବାଟ ଖୋଲ, କାହିଁକିନା ନବଦିନ ମୋତେ ନବଯୁଗ ଭଳି ପରା ଲାଗୁଛି। 9 ଦିନ ସିନା ତୁମକୁ ଛାଡ଼ିକି ଗଲି, ହେଲେ ମୋତେ 9 ଯୁଗ ଭଳି ଲାଗୁଛି ତୁମ ମୁହଁକୁ ଦେଖିନି ବୋଲି। ସେଥିପାଇଁ ଦେଖୁନ କେତେବେଳେ ଏ ଦଇତାପତି ସେବକମାନେ କେମିତି ମୋତେ ଧରିଛନ୍ତି, କାହିଁକିନା ପାଦ ଆଉ ମୋର ଚାଲୁନି, ସେଇଥିପାଇଁ ମୋତେ ଧରିକି ସମସ୍ତେ ଆଣୁଛନ୍ତି। ତମେ କ'ଣ ବୁଝିପାରୁନ ତମକୁ ନ ଦେଖିବାର ଫଳ ମୋ ଦେହ ଦୁର୍ବଳ ହେଇଗଲାଣି ବୋଲି? ଆଉ ଏଇ ସମୟ ଭିତରେ ମା ଲକ୍ଷ୍ମୀ କହନ୍ତି ଭିତରେ ଥାଇକି, ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ, ଭଉଣୀକୁ ସଙ୍ଗେ ନିଅ, ଛାଡ଼ି କରିଗଲେ ଦୁଃଖ କରିବତୀ ନନ୍ଦ ରାଜାର ଝିଅ। ସବୁତିକ ରାଗ ସୁଝେଇ ଦିଅନ୍ତି ମା ସୁଭଦ୍ରାଙ୍କ ଉପରେ ବା ନଣଦଙ୍କ ଉପରେ, ତମେ ଭଉଣୀକୁ ନେଇକି ଯାଅ। ସ୍ତ୍ରୀ ଜନ୍ମ ହୋଇ ଟିକିଏ କେଜାଣି ମୁଖରେ ନଥାଏ ଲାଜ, ତୁମ୍ଭେ ନ ଯାଉଣୁ ରଥରେ ଚଢ଼ିନ ଆଗ ହୋଇଯାଏ ସଜ। ଜଗନ୍ନାଥଙ୍କ ଯିବା ପୂର୍ବରୁ ମା ସୁଭଦ୍ରା ଦର୍ପଦଳନ ରଥରେ ବିରାଜମାନ କରନ୍ତି। ମା ଲକ୍ଷ୍ମୀ ସେଇ କଥା କୁହନ୍ତି ଯେ ସ୍ତ୍ରୀ ଜନ୍ମ ହୋଇ ଟିକେ ଲାଜ ନଥାଇ ସେ କ'ଣ କରେ ନା ଆଗ ଯାଇକି ପହଞ୍ଚିଯାଏ। ଯେତେବେଳେ ଭଉଣୀର କଥା କହନ୍ତି ମା ଲକ୍ଷ୍ମୀ, ସେତେବେଳେ ମହାପ୍ରଭୁ ଜଗନ୍ନାଥ କେଉଁଠି ସହିବେ? କାହିଁକିନା ଭାଇ ଭଉଣୀର ସ୍ନେହ ଭଲ ପାଇବା ହିଁ ଜଗନ୍ନାଥ ସଂସ୍କୃତି। ମହାପ୍ରଭୁ ଜଗନ୍ନାଥ ଆରମ୍ଭ କରିଦିଅନ୍ତି, ଭଉଣୀ ଉପରେ ଯେତେବେଳେ ଆଟାକ୍ ହେଲା, ସେତେବେଳେ କେଉଁ ଭାଇ ବା ହୃଦୟ ସହିବ? ତ ସେତେବେଳେ ମହାପ୍ରଭୁ ଜଗନ୍ନାଥ କହନ୍ତି, ମୁଇଁ ବୋଲି ସିନା ତୋର ଦାଉ ସମ୍ଭାଳିଛି, ଆଉ କିଏ ପାରନ୍ତା ସହି? ଆଉ ଯିଏ ତୋତେ ବିବାହ ହୋଇଥାନ୍ତା ଯାଆନ୍ତାଣି ଯୋଗୀ ହୋଇ। ଏତେ ଜୋରେ ଗାଳି କରୁଛୁ ନା, ତେଣୁ ମୁଁ ବୋଲି କେବଳ ତୋ ଦାଉ ସମ୍ଭାଳୁଛି, ନହେଲେ ଆଉ କେହି ପାରନ୍ତା ସହି? ନହେଲେ ଆଉ ଯିଏ ହୋଇଥାନ୍ତା ଯୋଗୀ ହେଇ ପଳାନ୍ତାଣି। ଯେତେବେଳେ କଳି ଜୋରରେ ବଢ଼େ, ସେତେବେଳେ ବଳଭଦ୍ର ବଡ଼ ଠାକୁର ଆଗକୁ ଆଗରେ ଯାଇଥାନ୍ତି, କିନ୍ତୁ ଦେଖନ୍ତି କଳି ଜୋରରେ ବଢ଼ୁଛି ଆଉ ବନ୍ଦ ହୋଇଯାଇଛି ସିଂହଦ୍ୱାର। ସେତେବେଳେ ମୋ ବଡ଼ ଠାକୁର ବଳଭଦ୍ର କହିବାକୁ ଲାଗନ୍ତି, ଇଏ କ'ଣ ହେଉଛି? ଆଉ ଦିନେ ଯଦି ଘର ଖଡ଼ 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 କର୍ଣ୍ଣରେ ଶୁଣିବି ମୁହିଁ, ସେଇଦିନ ନିଶ୍ଚୟ ଭିନେ କରିଦେବି, ଏଥିରେ ସଂଶୟ ନାହିଁ। ସବୁବେଳେ ଗୋଟେ ସାନ ବୋହୂଟା ସାଙ୍ଗରେ କଳି କରିବା କ'ଣ ଠିକ୍? ତେଣୁ ବଡ଼ ଭାଇ କ'ଣ କହନ୍ତି ନା ସେଇଠି କହନ୍ତି, ଆଉ ଯଦି କର୍ଣ୍ଣରେ ଶୁଣିବି ତ କଳି କଜିଆ ଦୁଇ ଜଣଙ୍କ ଭିତରେ ଭିନେ କରିଦେବି। ସେତେବେଳକୁ ଦେଖିଲେ ମା ଲକ୍ଷ୍ମୀ ଯେ ଦେଢ଼ଶୁର ରାଗିଲେଣି। ତେଣୁ ମହାପ୍ରଭୁ ଜଗନ୍ନାଥ ମଧ୍ୟ କହିଛନ୍ତି ଯେ ମୁଁ ତୋତେ କ'ଣ ପାଇଁ ସାଙ୍ଗରେ ନେଲି ନାହିଁ ନା, ଯେ କି ତା କାରଣ ହେଉଛି ଶୁଣ ନା, ତା କାରଣ ହେଉଛି ଯେ ମୋର ସହୋଦର ତୋର ଦେଢ଼ଶୁର ସଙ୍ଗରେ ଥିଲେ ଯେଣୁ ସେଇଥିପାଇଁ ତୋତେ ସଙ୍ଗତେ ନ ନେଲୁ। ତେଣୁ ମୁଁ ଜାଣିଛି ଯେ କି ତୁ କେମିତି ତୋତେ ନେବି ଲକ୍ଷ୍ମୀ, କାହିଁକି ନା ତୋର ପୁରା ଦେଢ଼ଶୁର ମୋର ପୁରା ବଡ଼ ଭାଇ ମୋ ସାଙ୍ଗରେ ଥିଲେ, ସେଇଥିପାଇଁ ମୋର ସହୋଦର ତୋର ଦେଢ଼ଶୁର ସଙ୍ଗତରେ ଥିଲେ, ଯେଣୁ ମୋ ପାଖରେ ଥିଲେ, ନେଇନାହିଁ। କିନ୍ତୁ ଆଜି ଦେଢ଼ଶୁର ମୁଣ୍ଡ ଫୁଟି କହୁଛନ୍ତି ଯେ କ'ଣ ନା ଆଉ ଦିନେ ଯଦି ଘଡ଼ ଖଡ଼ ଖଡ଼ କର୍ଣ୍ଣରେ ଶୁଣିବି ମୁହିଁ, ସେଇଦିନ ନିଶ୍ଚୟ ଭିନ୍ନେ କରିଦେବି, ଏଥିରେ ସଂଶୟ ନାହିଁ। ଏହି ସମୟ ଭିତରେ ମହାପ୍ରଭୁ ଖୋଲି ଦିଅନ୍ତି ଦେଢ଼ଶୁରଙ୍କ କଥାରେ କ'ଣ ନା କବାଟ। ତାପରେ ଯେଉଁ ପାଟି ପାଟି କରୁଥାଏ ସେଇ ପାଟିରେ ମହାପ୍ରଭୁ ଜଗନ୍ନାଥ ରସଗୋଲା ଦିଅନ୍ତି। ଆଉ ଆପଣ ଯୁଆଡ଼େ ଘରକୁ ବାହାରକୁ ଯାଆନ୍ତି, ଫେରିବା ବେଳେ ନିଶ୍ଚିନ୍ତ ସ୍ତ୍ରୀ ପାଇଁ କିଛି ଆଣିବେ। ଆଉ ମହାପ୍ରଭୁ ପାଟ ଶାଢ଼ୀ କାନ୍ଧରେ ପକାଇ ଦିଅନ୍ତି। ଆଉ ଏଇ ସମୟ ଭିତରେ ମା ଲକ୍ଷ୍ମୀଙ୍କର ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼େ। ଆଉ ହାତ ଯୋଡ଼ି ମହାପ୍ରଭୁଙ୍କୁ କୁହନ୍ତି, ପ୍ରଭୁ ଆଉ ଛାଡ଼ିକି ମୋତେ କେବେ ବି ଯିବନି, କାହିଁକି ନା ତୁମର ଅନୁପସ୍ଥିତି ଅନେକ ଦୁଃଖ ଦେଉଛି। ଏ ମନ୍ଦିର ଆଉ ମନ୍ଦିର ହୋଇକି ନାହିଁ, ସମସ୍ତେ ଏ ମନ୍ଦିର ନାମ ସିନା ଶ୍ରୀମନ୍ଦିର, କିନ୍ତୁ ଆପଣଙ୍କୁ ଯିବା ପରେ ଏ ମନ୍ଦିରରୁ ଯେମିତି ଶ୍ରୀ ତୁଟି ଯାଇଛି, କେହି ଆଉ ଟିକେ ଆସୁନାହାନ୍ତି, ସମସ୍ତେ ଯାଇ ପହଞ୍ଚି ଯାଉଛନ୍ତି ଆଡ଼ପ ଦର୍ଶନ କରିବେ ପ୍ରଭୁ ଆପଣଙ୍କୁ। ମୋର ସମସ୍ତ ଗର୍ବ ଅହଙ୍କାର ଯେମିତି ଭାଙ୍ଗି ଯାଇଛି, ସମସ୍ତେ ଦେବାଦେବୀ ଯେମିତି ଆପଣଙ୍କ ବିନା ଶୂନ୍ୟ ହେଇ ବସିଛନ୍ତି, ଆଉ କାହାର ଗୋଡ଼ ପଡ଼ୁନି ମୋ ମଣିମା। ତେଣୁ ଆପଣ କେବେ ବି ଏମିତି ଆଉ କଷ୍ଟ ଦେବେନି। 9 ଦିନ ହେଲାଣି ଆପଣଙ୍କୁ ନ ଦେଖି ମୋତେ ଯେଉଁ କଷ୍ଟ ହେଉଛି ତାହା କେବଳ ଜଣେ ସ୍ତ୍ରୀ ହିଁ ଅନୁଭବ କରିପାରେ। ତେଣୁ ମହାପ୍ରଭୁ ମୋ ଦୋଷକୁ କ୍ଷମା କରିଦେବେ ଆପଣଙ୍କୁ କହିଥିବା କଟୁବାକ୍ୟ। ଏହି ସମୟ ଭିତରେ ମହାପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କ ସହିତ ଚାରିଚକ୍ଷୁର ମିଳନ ହୁଏ ଆଉ ପ୍ରଶମିତ ହୋଇଯାଏ କଳି। ତେଣୁ ଭକ୍ତବନ୍ଧୁ, ଯେତେ ସ୍ୱାମୀ ସ୍ତ୍ରୀ କଳହ କରନ୍ତୁ ପଛେ, କିନ୍ତୁ ଶେଷକୁ ମୁଖ୍ୟ ହେଉଛି କ'ଣ ନା ଏଇ କଳିର ଅନ୍ତ ହିଁ କେବଳ ମିଳନରେ ହିଁ ହୋଇଥାଏ। ତା କାରଣ ନା ଦାମ୍ପତ୍ୟ ଜୀବନ ଗୋଟିଏ ହଳ ଚପଲ ଭଳି, ଗୋଟିଏ ପଟ ହଜିଗଲେ ଆଉ ଗୋଟିଏ ପଟ ମୂଲ୍ୟହୀନ ହୋଇଯାଏ। ଆପଣ ଯେତେ ଯାହା କଳି କରନ୍ତୁ, ବୁଢ଼ା ପାଇଁ ବୁଢ଼ୀ ନା ବୁଢ଼ୀ ପାଇଁ ବୁଢ଼ା, ଶେଷ ଅବସ୍ଥା ଆପଣ ଦେଖୁନାହାନ୍ତି। କଷ୍ଟର ଅନ୍ତ କେଉଁଠି? ଯେତେବେଳେ ବୁଢ଼ୀ ବୁଢ଼ା ଦେହରେ ଟିକେ ଆଉଁସି ଦିଏ, ବୁଢ଼ା ଯେତେବେଳେ ବୁଢ଼ୀର କଥାକୁ ବୁଝେ, ସେତେବେଳେ ଲାଗେ ଯେମିତି ପ୍ରକୃତ ବୈବାହିକ ଜୀବନର ଆନନ୍ଦ ହିଁ ଏଇଠି ଥାଏ। ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରିବେ ଯଦି ଚାହୁଁଛନ୍ତି ଆପଣଙ୍କ ଘରେ କଳି ଏଭଳି ନ ହେଉ। ମଣିଷର ଜିଦ୍ ଆଉ ମନେ ପରସ୍ପର ଭିତରେ ଛାଡ଼ପତ୍ର ସୃଷ୍ଟି କରିଦିଏ। ସ୍ୱାମୀ କହେ ସିଏ ଭୁଲ କରିଛି, ମୁଁ କାହିଁ ମୁଣ୍ଡ ନୁହେଁବି? ସ୍ତ୍ରୀ କହିବ ସିଏ ଭୁଲ କରିଛି, ମୁଁ କାହିଁ ମୁଣ୍ଡ ନୁହେଁବି? ତେଣୁ ଏମିତି ଜିଦି ଆଉ ଝଗଡ଼ା ବହୁ ପରିମାଣରେ ବଢ଼ିଯାଏ। ତ ସେଥିପାଇଁ ପରସ୍ପର ଜିଦ୍ ହିଁ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଅଲଗା କରିଦିଏ। ମା ଲକ୍ଷ୍ମୀ କଳି କଲେ ସତ, ଜିଦ୍ ଧରିଲେ କି? ମହାପ୍ରଭୁ ଜଗନ୍ନାଥ ଏତେ କଥା ଶୁଣିଲେ, ଜିଦ୍ ଧରିଲେ କି? ତେଣୁକରି ଜିଦ୍ ଆଉ ନାହିଁ। ତେଣୁ ସେଥିପାଇଁ ଜିଦ୍ ଛାଡ଼ନ୍ତୁ, ସ୍ନେହ ପ୍ରେମରେ କଥାବାର୍ତ୍ତା କରନ୍ତୁ। ନିଜ ତରଫରୁ ଥରେ ମୁଣ୍ଡ ଦୁଆଇଁ ଦିଅନ୍ତୁ ନା, ଦେଖିବେ କଳି କୁଆଡ଼େ ପଳେଇଯିବ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ସ୍ୱାମୀ ସ୍ତ୍ରୀ ବେକରେ ଗୋଟିଏ ହାର ଦିଏ, ସ୍ୱାମୀ ସ୍ତ୍ରୀ ସ୍ୱାମୀ ବେକରେ ଗୋଟିଏ ହାର ଦିଏ। ସ୍ତ୍ରୀ ସ୍ୱାମୀକୁ ଦେଲାବେଳେ ସ୍ୱାମୀ ମୁଣ୍ଡ ନୁହେଁ, ସ୍ୱାମୀ ସ୍ତ୍ରୀକୁ ହାର ଦେଲାବେଳେ ସ୍ତ୍ରୀ ମୁଣ୍ଡ ନୁହେଁ। ଏହାର ଅର୍ଥ ହେଉଛି କ'ଣ ନା ପରସ୍ପର ପାଖରେ ଯେତେ ମଣିଷ ଭୁଲ କରିଥାଉ ପଛେ ମୁଣ୍ଡ ନୁଆଇଁ ଦିଅ, ଦେଖିବ ହାରିଯାଅ, ଦେଖିବ ଏ ବୈବାହିକ ଜୀବନ ପୁଣି ଥରେ ଆନନ୍ଦ ଆଉ ହସି ଖେଳିବ। ପରୀକ୍ଷା କରି ଦେଖନ୍ତୁ। ଆଉ ଭିଡ଼ିଓକୁ ଆପଣଙ୍କୁ ନିବେଦନ ରହିଲା, ଆପଣ ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ଭଲ ପାଆନ୍ତି, ମା ଲକ୍ଷ୍ମୀଙ୍କୁ ଭଲ ପାଆନ୍ତି, ନିଶ୍ଚିନ୍ତ ଭିଡ଼ିଓର ଲିଙ୍କକୁ ସେୟାର କରିଦିଅନ୍ତୁ। ଅନ୍ୟମାନେ ଦେଖିବେ, ଟିକେ ତ ଆନନ୍ଦ ହେବେ। ଭାବ ଦିବାକର ଚ୍ୟାନେଲ ଆପଣମାନଙ୍କ ଚ୍ୟାନେଲ, ତ ଆପଣମାନଙ୍କୁ ନୀଳାଦ୍ରି ବିଜୟର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ରସଗୋଲା ଦିବସର ମଧ୍ୟ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।